ଯାହାର ମୁହଁରୁ ଶୁଣିବ ଉଫ୍ କି ଥଣ୍ଡା, ଉଫ୍ କି ଶୀତ, ଅସ୍ତବ୍ୟସ୍ତ ଜନଜୀବନ ସେ ଗାଁଠୁ ସହର ପର୍ଯ୍ୟନ୍ତ। ଆମେ ବର୍ତ୍ତମାନ ଅଛୁ ବଣାଇ ବ୍ଲକର ଜାଙ୍ଗଳା, ଯିଏକି ପାହାଡ଼ ଅଞ୍ଚଳ ତଳେ ଏକ ଗାଁ। ସେଇ ଗାଁରେ ଅଛୁ। ଦେଖୁଥିଲୁ ଆମେ କାଠ ଗଣ୍ଡି ପଡ଼ିଛି। ଆମେ ଯାହା ବହୁତ କଥା ହେଉଥିଲି ଯେ ସିଏ ଏ କାଠ ଗଣ୍ଡି ପୁରା ଶୀତ ଦିନ ଆରମ୍ଭ ହେଲେ ଏଇଟା ଜଳୁଥାଏ। ଆଉ ଗାଁର ଯିଏ ଆସନ୍ତି, ଛକରେ ଯିଏ ଯାଉଥିବେ, ଥଣ୍ଡା ସେ ଓହ୍ଲାନ୍ତି ଆଉ ଟିକେ ହାତ ସେକି ହୁଅନ୍ତି। ଆମ ସାଙ୍ଗରେ ଅଛନ୍ତି ସେଇ ଗାଁର ଲୋକ, ଆସନ୍ତୁ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, କେତେ କେମିତି କ'ଣ ଥଣ୍ଡା ହେଉଛି?
ହଁ, ପ୍ରବଳ ଥଣ୍ଡା ହେଉଛି। ନିଆଁ ଛାଡ଼ି ପାରୁନୁ, ଆମେ ସବୁବେଳେ ନିଆଁ ଜାଳିକି ବସିଛୁ। ଆଉ ଏଠି ତ ପାହାଡ଼ ତଳ ଗାଁ, ଏଠି ପ୍ରବଳ ଥଣ୍ଡା। ସମସ୍ତେ ଏଠି ଯିଏ ଯୁଆଡ଼ୁ ଆସିଲେ ଏଇ ନିଆଁରେ ବସୁଛନ୍ତି। ସବୁବେଳେ ଆମେ ନିଆଁ ପାଖରେ ବସି ରହିଛୁ, ପ୍ରବଳ ଥଣ୍ଡା ହେଉଛି।
ସବୁବେଳେ ଏମିତି ଗାଁ ବାଲା ବସନ୍ତି?
ହଁ, ସବୁବେଳେ ଏଠି ଗାଁ ବାଲା ବସୁଛନ୍ତି।
ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଆସନ୍ତୁ ପଚାରି ବୁଝା କ'ଣ କହୁଛନ୍ତି। କ'ଣ କହିବେ ଆଜ୍ଞା, କେମିତି କ'ଣ ଥଣ୍ଡା ହେଉଛି?
ତ ଗ୍ରାମରେ ଥଣ୍ଡା ବହୁତ ହେଉଛି, କୁହୁଡ଼ି ଦେଉଛି, 9 ପର୍ଯ୍ୟନ୍ତ କୁହୁଡ଼ି ମାରୁଛି। ନଦୀର ପାଇଁ କୁହୁଡ଼ି ଥଣ୍ଡା ବେଶୀ ହେଉଛି। ପାଖରେ ଜଙ୍ଗଲ ଅଛି, ବହୁତ ଥଣ୍ଡା ହେଉଛି। ଆମେ ଆଉ ଘରୁ ବାହାରି ପାରୁନାହୁଁ।
ସନ୍ଧ୍ୟା ହେଲା ମାନେ?
ସନ୍ଧ୍ୟା ହେଲା ମାନେ ଥଣ୍ଡା ମାଡ଼ି ବସୁଛି ରାତି ଦିନ 9ଟା ପର୍ଯ୍ୟନ୍ତ।
କ'ଣ କହିବେ, ଆପଣ ତ ବୁଢ଼ା ହେଲେଣି, କ'ଣ କହିବେ?
କ'ଣ କହିବି ଆଜ୍ଞା, ବହୁତ ଥଣ୍ଡା ହେଉଛି, ପାହାଡ଼ ତଳ ଗାଁ, ଆଉ ସବୁ ତ ନିଆଁ ଯାଉ ବସି ରହୁଛୁ ସବୁ ନିଆଁ ପାଖରେ।
ସକାଳ ଆଉ ସନ୍ଧ୍ୟାରେ ନିହାତି ନିଆଁଟା ଦରକାର।
ହଁ।
କ'ଣ କହିବେ, କେମିତି କ'ଣ ଥଣ୍ଡା ହେଉଛି?
ଓହୋ, କି ଥଣ୍ଡା! ଆମ ଜାଙ୍ଗଳ ଗ୍ରାମରେ ବହୁତ ଥଣ୍ଡା ହେବାରୁ ଆମେ ସକାଳ ପାଇଲେ ନିଆଁ ଜାଳି ବସୁଛୁ ଛକ ପାଖରେ।
ଆଉ ସନ୍ଧ୍ୟା ହେଇଗଲେ କେମିତି କ'ଣ?
ସନ୍ଧ୍ୟା ହେଇଗଲେ ମଧ୍ୟ ନିଆଁ ନ ଜାଳିଲେ ରହିପାରୁନାହୁଁ।
ଆପଣ ଦେଖୁଥିଲେ ଯେ ଏ ସନ୍ଧ୍ୟା ହେଇଗଲେ ନିଆଁ ନହେଲେ, କମ୍ବଳ ନହେଲେ ଘରୁ ବାହାରିବା ଅସମ୍ଭବ ହେଇଯାଉଛି। ଆମ ସାଙ୍ଗରେ ଆଉ ଜଣେ, କ'ଣ କହିବେ? ଆପଣଙ୍କର ଦିନ ସାରା ବି ଆମେ ଦେଖୁଛୁ ଜ୍ୟାକେଟ୍ ପିନ୍ଧି ବୁଲୁଛନ୍ତି, ଆଉ ସନ୍ଧ୍ୟା ହେଲେ କମଳ କାଠଟା ନିହାତି ଦରକାର। ମୁଁ ଦେଖୁଥିଲି କାଠ ଗଣ୍ଡି ପଡ଼ି, ଏ କ'ଣ ସଂଗ୍ରହ କରିକି ଇଏ କରନ୍ତି?
ନା, ଏଇଟା ପ୍ରତ୍ୟେକ ପାଖ ଆଖରୁ କାଠ ସଂଗ୍ରହ କରିକି ଆମେ ଏଠି ରାତିରେ ଦିନରେ ନିଆଁ ଜାଳିକିରି ନିଆଁ ବସୁଛୁ।
ଥଣ୍ଡା କେମିତି ହେଉଛି?
ଥଣ୍ଡା ତ ପ୍ରବଳ ହେଉଛି, ତା ସହିତ କୁହୁଡ଼ି ବି ରହୁଛି।
ମଝିରେ ମଝିରେ କୁହୁଡ଼ି ରହୁଛି।
କୁହୁଡ଼ି ରହୁଛି, ସେଥିପାଇଁ ଯିବା ଆସିବାରେ ମଧ୍ୟ ଅସୁବିଧା ହେଉଛି।
ଆପଣ ଆଉ ଶୁଣି ମୋଟର ସାଇକେଲ ବୋଧେ ଆପଣ ମୁଁ ଦେଖୁଥିଲି ଆସୁଥିଲେ, କ'ଣ କହିବେ, କେମିତି କ'ଣ ଥଣ୍ଡା ହେଉଛି?
ଥଣ୍ଡା ତ ବହୁତ ଜୋର ହେଉଛି। ଏ ବର୍ଷ ଥଣ୍ଡା ଟିକେ ଅଧିକା ରହିଛି, କୁହୁଡ଼ି ମଧ୍ୟ ଏ ବର୍ଷ ଅଧିକା ରହିଛି, ଯଦ୍ୱାରା କି ଆମେ ସମସ୍ତେ କାଠ କଲେକ୍ସନ୍ କରିକି ଆଣିକିରି ଗୋଟେ ଜାଗାରେ ଜମା କରିକି ନିଆଁ ନ ତାପିଲେ ଆଉ ରହି ହେଉନାହିଁ।
ମାନେ ଯିଏ ଆଉଛନ୍ତି ଛକରେ ସମସ୍ତେ ଆସୁଛନ୍ତି।
ଯିଏ ଆସୁଛି, ବାଟୋଇ ବି ଆସିଲେ ଏଠି ଟିକେ ରହିକିରି ହା ହା କରୁଛନ୍ତି।
ମାନେ ପ୍ରବଳ ଥଣ୍ଡା।
ପ୍ରବଳ ଥଣ୍ଡା।
ଆପଣ ଦେଖୁଥିଲେ, ସେ କହିବା କଥା ଯେ ଏମିତି ଥଣ୍ଡା ହେଉଛି, ଆମ ଗାଁରୁ ସବୁ ସଂଗ୍ରହ କରୁ କାଠ, ଆଉ ଏ କାଠ ଦିନ ରାତି ଚାଲିଥାଏ, କାରଣ ଦିନରେ ବି ଏମିତି ଥଣ୍ଡା ହେଉଛି, ଜ୍ୟାକେଟ୍ ବି ଖୋଲି ହେଉନି। ସମସ୍ତଙ୍କର ଗୋଟିଏ କଥା, ଓହୋ କି ଥଣ୍ଡା, କି ଜାଡ଼, ଅସମ୍ଭାଳ ଥଣ୍ଡା। ବଣାଇର ଜାଙ୍ଗଳା ଗାଁରୁ ରଞ୍ଜିତ ଚୌଧୁରୀ, OTV।